ସେଇ ଖଦିର ମହାମେଳା ଖଦୀ।
ମୁଁ ନିଜେ ପ୍ରୋପାଇଟର।
କୋଉଠୁ ଏ ସବୁ ର ମେଟେରିଆଲ ସବୁ କୋଉଠୁ ଆଣୁଛନ୍ତି?
ଆମର ଆସେ କନ୍ଧମାଳ, ଦାରିଙ୍ଗବାଡ଼ି, ରାଇକିଆ।
କଣ କେମିତି ଚାହିଦା ଅଛି?
ହଁ, ଭଲ ଚାହିଦା ଅଛି ଲୋକ।
ଲୋକମାନେ ନଉଛନ୍ତି?
ହଁ।
କୋଉଟା ବେଶୀ ନଉଛନ୍ତି?
ହଳଦୀ ତ ଆମର ହଳଦୀ, ମାଣ୍ଡିଆ, କୋଳଥ ଏବଂ ଝୁଣା ଏଇଟା ଆମର।
ଏଗୁଡ଼ା ସବୁ ଫୁଲବାଣୀରୁ ଆଣୁଛନ୍ତି?
ହଁ, ସବୁ ରାଇକିଆ, ଦାରିଙ୍ଗବାଡ଼ି ଜିନିଷ।
ଦେଖନ୍ତୁ, ଆଜିକାଲି ଲୋକ ଯେମିତି ହଳଦୀରାମ, ରୁଚକ, ଏସବୁ ବିଭିନ୍ନ ପ୍ରକାର ରୁଚିକ, ବିଭିନ୍ନ ପ୍ରକାର ବ୍ରାଣ୍ଡ ଜିନିଷ ଧରୁଛନ୍ତି। ଧୀରେ ଧୀରେ ସହରରେ ଲୋକାଲ ଜିନିଷର
ଚାହିଦା ଆସିଗଲାଣି। ଲୋକ ଧୀରେ ଧୀରେ ଜାଣିଲାଣି ପ୍ରକୃତରେ ଗ୍ରାମୀଣ ସାମଗ୍ରୀର ଯେଉଁଭଳି ଆଦର ଥିଲା ପୂର୍ବରୁ, ମଝିରେ ଟିକେ କମି ଯାଇଥିଲା। ଏବେ ଧୀରେ ଧୀରେ ଲୋକ ସଚେତନ ହେଲେଣି। ଯେଉଁଭଳି ଭାବେ ସବୁ ଅପମିଶ୍ରଣ ହେଉଛି, ଆମର କଟକ ମାଲ ଗୋଦାମରେ ମଧ୍ୟ ଅନେକ ହଳଦୀ ଧରାହେଇଛି। ଅଫିସରମାନେ ମଧ୍ୟ ସଜାଗ ହେଲେଣି ଆଉ ଗଭର୍ଣ୍ଣମେଣ୍ଟର ତାଗିଦ ଅନୁସାରେ ଗୁଡ଼ିଏ ପରିବର୍ତ୍ତନ ହେଇଗଲାଣି।
କଣ କହିବେ ଆଉ ଏଠିକାର ଲୋକଙ୍କୁ କିଛି ମେସେଜ ଦେବେ?
ହଁ।
ଅଳ୍ପ ଦିନ ରହିଲା।
ହଁ, ଆମେ ଚାହୁଁଛୁ ଟିକେ ଭଲ ଜିନିଷ ଲୋକମାନେ ପାଆନ୍ତୁ।
କଣ କଣ ଆପଣଙ୍କର ଏଠି ପ୍ରଡକ୍ଟ ଅଛି?
ମୋ ନିଜସ୍ୱ ପ୍ରଡ଼କ୍ଟ ହେଉଛି ମା ହଳଦୀ, ମାଣ୍ଡିଆ, କୋଳଥ, ସୋରିଷ ଆଉ ଅଁଳା ପାଉଡ଼ର ଏବଂ ଏଇସବୁ ଗ୍ରାମୀଣ ସାମଗ୍ରୀ ଗୁଡ଼ିକ ଆଉ ଡାଲଚିନି।